Hello guys, welcome back to my channel Chiru and Pihu Express. ଆଜି ଦଶହରା, ଆପଣମାନେ ସମସ୍ତଙ୍କୁ ହ୍ୟାପି ଦଶହରା। ଆଜ୍ଞା ହଁ, ଆପଣମାନେ ସବୁବେଳେ ଭୁଲି ଯାଆନ୍ତି ମୋ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବା ପାଇଁ। କିନ୍ତୁ ଆଶା କରୁଛି ଏଥର ଆପଣ ନିଶ୍ଚିନ୍ତ ଲାଇକ୍ କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ ସେକ୍ସନରେ କେମିତି ଲାଗିଲା ବୋଲି କମେଣ୍ଟ କରି କହିବେ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ହୋମ୍ ପେଜ୍ରେ ସବୁବେଳେ ମୋ ଭିଡ଼ିଓ ଆସିଯିବ। ଆଜି ଦଶହରା ପାଇଁ ଆମର ସବୁଆଡ଼ କ୍ଲିନ୍ ହେଉଛି। ମୁଁ ଫାର୍ଷ୍ଟ ସିଲେଇ ମେସିନ୍ ପୋଛିଲି, ଆପଣମାନେ ଦେଖିଥିବେ ମାମାଙ୍କର। ତାପରେ ମୋ ସାଇକେଲ ମୁଁ ଧୋଉଛି। ସବୁକିଛି ଧୁଆ ଧୋଇ ସରିଲା ପରେ ପୂଜା ମଧ୍ୟ ହେବ। ଦେଖନ୍ତୁ, ସାଇବାବାଙ୍କର ପାଲିଙ୍କି ଯାଉଛି। ପାଲିଙ୍କି ଆସିଲା ପରେ ମଧ୍ୟାହ୍ନ ଭୋଜନ ଆମେ ସେଇଠି ମନ୍ଦିରରେ ଆଜି କରିଦେବୁ, ତାଙ୍କର ଖିଆପିଆ ହେବ। ଆଉ ଆଜି ମୁଁ ବାବାଙ୍କର ପ୍ରସାଦ ଖାଇବା ପାଇଁ ବହୁତ ଉତ୍ସାହିତ ଅଛି। ମୁଁ ଆପଣମାନଙ୍କୁ କହିଥିଲି ଯେ ସବୁ କାମ ସରିଗଲା ପରେ ପୂଜା ମଧ୍ୟ ହେବାର ଅଛି। ତ ଏବେ ସବୁ କାମ ସରିଯାଇଛି ଆଉ ମୁଁ ଫ୍ରେଶ୍ ହେଇଯାଇଛି, ଦେନ୍ ପୂଜା କରୁଛି। ଦେଖନ୍ତୁ, ଆଜି ମାମା କହୁଥିଲେ ପୂଜା କରିବେ ବୋଲି, ବଟ୍ ମୁଁ ଆଜି ପୂଜା କଲି, କାହିଁକିନା ଦଶହରା। ସେଥିପାଇଁ ମାମାଙ୍କୁ କହିଲି ଯେ ମାମା, ମୁଁ ଆଜି ପୂଜା କରିବି।
या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु विद्यारूपेण संस्थिता। नमस्तस्यै
କିଛି କଥା ନା।
नमो नमः।
ଗୋଟେ ଭୋଗ ଫାଷ୍ଟ ହେଲା ଗଣେଶ ଠାକୁରଙ୍କର, ତାପରେ ହେଲା ଜଗନ୍ନାଥ, ସାଇବାବା, ଗୋପାଳ ଏକାଠି, ଆଉ ଗୋଟେ ସବୁ ଠାକୁରଙ୍କର।
ହ୍ୟାଲୋ ଗାଇଜ୍, ଆଜି ଦଶହରା। ନମସ୍କାର ସମସ୍ତଙ୍କୁ। ଆଜି ଦଶହରାର ଆପଣ ସମସ୍ତଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଦଶହରା ଯେହେତୁ ଆଜିର ଦିନରେ ହିଁ ରାମଚନ୍ଦ୍ର ରାବଣକୁ ମାରିବାରେ ସଫଳ ହୋଇ ଦୁର୍ଗା ମାଙ୍କୁ ଆରାଧନା କରି ରାବଣକୁ ବଧ କରିଥିଲେ, ସଫଳ ହୋଇଥିବାରୁ ଆଜିର ଦିନକୁ ବିଜୟା ଦଶମୀ ବୋଲି ମଧ୍ୟ କୁହାଯାଏ। ଏବଂ ଆଜି ଦଶହରା, ରାବଣର 10ଟି ଯାକ ମୁଣ୍ଡକୁ ଯେଉଁ ଥିଲା ରାମଚନ୍ଦ୍ର ବଧ କରିଥିଲେ। ଆଉ ଆଜି ରାବଣ ପୋଡ଼ି ବି ବହୁତ ଜାଗାରେ ହେଉଥିବ। ଆପଣମାନଙ୍କ ଜାଗାରେ ବି ଯଦି ହେଉଥାଏ, ତାହେଲେ ଆପଣମାନେ ଯେଉଁଠି ରହୁଛନ୍ତି ସେଇଠି ପାଖାପାଖି ଯେଉଁଠି ରାବଣ ପୋଡ଼ି ହେଉଥିବ, ନିଶ୍ଚିତ ମୋତେ କମେଣ୍ଟ କରି କହିବେ। ଆଉ ଆଜି ହେଉଛି ସାଇବାବାଙ୍କର ପାଲିକି ଯାଇଥିଲା। ପାଲିକି ଆସିଲା ପରେ ଆମେ ସାଇବାବା ମନ୍ଦିରରୁ ଯାଇକି ଆସିଲୁଣି ପିହୁର ମୋର। ଦେଖନ୍ତୁ, ମୁଁ ଏଇଠି ଭସ୍ମର ଯଜ୍ଞର ଯେଉଁ ଟିପାଟା, ବିଭୂତି, ସେଇଟା ଲଗେଇଛି। ତାଙ୍କର ପାଲିକି ଯାଇଥିଲା, ଆସିଲା ପରେ ଆଳତି ସରିଗଲାଣି। ଅଧଘଣ୍ଟା ପୁରା ମ୍ୟାକ୍ସିମମ୍ ଆଳତି ହେଇସାରିଲାଣି। ଦେଖନ୍ତୁ, ପିହୁର ମୋର ଯାଇଥିଲୁ। ଏବେ ସାଇବାବାଙ୍କ ମନ୍ଦିରରେ ଆଜି ମଧ୍ୟାହ୍ନ ଭୋଜନ ସେଇଠି ଆମେ କରିବୁ ପିହୁର ମୋର। ସେଇଠି ଆମର ଲଞ୍ଚ ଘରେ ନାହିଁ, ସେଇଠି ଆମେ ଖାଇକି ଆସିବୁ, ପ୍ରସାଦ ପାଇବୁ। ଚାଲନ୍ତୁ, ଆଜି ବାବା ବି ବହୁତ ସୁନ୍ଦର ବେଶ ହେଇଛନ୍ତି, ଏତେ ଭଲ ସଜାଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଜି। ସେ ବେଶ ବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ମନ୍ଦିର। ନେଇକି ଯିବି।